ଯାଜପୁର ଜିଲ୍ଲାରେ ବଢୁଛି ବୈତରଣୀ ନଦୀର ଜଳସ୍ତର। ସନ୍ଧ୍ୟା ସୁଦ୍ଧା ଜିଲ୍ଲାର ଯାଜପୁର, କୋରେଇ, ଦଶରଥପୁର ବ୍ଲକ ଅଞ୍ଚଳରେ ବନ୍ୟା ପାଣି ପଶିବା ଆଶଙ୍କା ରହିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ମୁକାବିଲା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍କୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି।
ଆମର ସାଇଡ଼୍ରେ ଯେଉଁ ଅଛି, ସବୁ ପ୍ରଥମରେ ଆମର ଯେଉଁ ଅଛି କୋରେଇ, ଯାଜପୁର ଆଉ ଦଶରଥପୁର ଏରିଆ ଯେଉଁ ଅଛି, ଯେଉଁ ଆମେ ଭାବୁଛୁ ଯୋଡ଼େ ପାଣି ଯେଉଁ ବେଶୀ ଇମ୍ପାକ୍ଟ ଆସିବେ, ସେଠି ଅଲରେଡ଼ି ମାଇକ୍ ଆନାଉନ୍ସମେଣ୍ଟ ଆମେ ଆରମ୍ଭ କରିଦେଲୁ। ସବୁ ପିଆର୍ଆଇ ମେମ୍ବର ସାଙ୍ଗରେ ଅଲରେଡ଼ି କଥା ଆମର ହେଇଯାଇଛି, ସେ ବି କରୁଛନ୍ତି। ଆଇଡେଣ୍ଟିଫିକେସନ୍ ବି ଆମେ କରିଦେଲୁ, ଯେମାନଙ୍କର ବି କଥା ହେଇଗଲେ after 3 o'clock we will shift them to school nearby. ଯେଉଁ ବି ଲୋ ଲାଇଂ ଏରିଆରେ ଅଛନ୍ତି, ତାଙ୍କୁ ସ୍କୁଲରେ ସିଫ୍ଟିଂ ଆରମ୍ଭ କରିଦେବୁ। ଆର ସାଙ୍ଗରେ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଅଲରେଡ଼ି ଡିପ୍ଲୟ ହେଇଯାଇଛି, ସେ ତାଙ୍କୁ ବି ଆମେ ଦଶରଥପୁର ଷ୍ଟେସନ କରୁଛୁ। ତା ସାଙ୍ଗରେ ଓଡିଆର୍ଏଫ୍ର ଯେଉଁ ଟିମ୍ ରହିବେ, ସେ କୋରେଇ ଆଉ ଯାଜପୁରର ସ୍ଥିତି ଦେଖିକି ତାଙ୍କୁ ପାନିକୋଲିରେ ବର୍ତ୍ତମାନରେ ଆମେ ଷ୍ଟେସନ କଲୁ। ଆର ସାଙ୍ଗରେ ଆମର ଯେଉଁ ଏମର୍ଜେନ୍ସି ଷ୍ଟକ୍ ଅଛି, ତାର ବି ଆମେ ଅଲରେଡ଼ି ରିଭ୍ୟୁ ନେଇଗଲୁ। और ବର୍ତ୍ତମାନ ଯେଉଁ ଅଛି ଆଖୁଆପଦାରେ ବି ଆମେ ଦେଖିଲୁ, ଯେଉଁ ଲେଭେଲ୍ ଅଛି କଣ୍ଟିନ୍ୟୁସଲି ରାଇଜ୍ ହେଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଅଛି ସେ ଲେଭେଲ୍ ବଢ଼େଇବ। ତ ଆପଣ ଥ୍ରୁରେ ମୁଁ ସବୁ ଜନମାନଙ୍କୁ ରିକ୍ୱେଷ୍ଟ କରୁଛି କି ସନ୍ଧ୍ୟାରେ ପାଣି ଲେଭେଲ୍ ସଡନଲି ବଢ଼ିବେ, ତ ଆପଣ ଟିକେ ଧ୍ୟାନ ରଖିବେ। ଆର ସାଙ୍ଗରେ ଆମ ଯେଉଁ ଚାରିଟା ଯେଉଁ ବ୍ଲକ୍ ଅଛି, ଯାଜପୁର, ବିଞ୍ଝାରପୁର, ଦଶରଥପୁର और କୋରେଇ, ସେଠି ସ୍କୁଲରେ ବି ଆମେ ଛୁଟି କରିଦେଉଛୁ। ଆଜି ଗୋଟେ ଦିନରେ ଆମେ ଅଲରେଡ଼ି ଆନାଉନ୍ସ କଲୁ। ରାତିରେ ସିଚୁଏସନ୍ ଦେଖିକି ନେକ୍ସଟ ଡେ କାଲି ପାଇଁ ସନ୍ଧ୍ୟାରେ ଡିସିଜନ୍ ନେବେ। 19.5 ଟଚ୍ କରିବାର ଆମର ଆଖୁଆପଦାର ଯେଉଁ ଡେଞ୍ଜର ଲେଭେଲ୍ 17.83 against 19.5 ଆମେ ଏକ୍ସପେକ୍ଟ କରୁଛୁ, ବର୍ତ୍ତମାନ ଯେଉଁ ସିଚୁଏସନ୍ ରହୁଛି। କିନ୍ତୁ ଆମେ ସବୁ ପ୍ରସ୍ତୁତ ଅଛୁ। Whatever eventualities are there, we'll take care of it.
ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ବନ୍ୟା ସ୍ଥିତି ସୃଷ୍ଟି ହେଲାଣି, ତେଣୁ ପ୍ରଶାସନ ମଧ୍ୟ ସଜାଗ ରହିଛି, ସତର୍କ ଦୃଷ୍ଟି ରଖିଛି ସ୍ଥିତି ଉପରେ। ଦେବାଶିଷ।
ସୁନିତା, ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ 2 ଦିନ ହେଲା ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିବା ଫଳରେ ବୈତରଣୀର ଜଳସ୍ତର ବୃଦ୍ଧି ପାଇଛି। ଦେଖିବେ ଯେଉଁଭଳି ଭାବରେ ଆଖୁଆପଦା ରହିଛି, ଆଖୁଆପଦାରେ ବିପଦ ସଂକେତ ଅତିକ୍ରମ କରିସାରିଲାଣି। ବର୍ତ୍ତମାନ ଆଖୁଆପଦାରେ ଜଳସ୍ତର 18.78 ମିଟର ରହିଛି ଏବଂ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ଇଏ ରହୁଛି ବଲ୍ଲଭୀ ଘାଟର ଦୃଶ୍ୟ। ବଲ୍ଲଭୀ ଘାଟ ନିକଟରେ ଯେଉଁଭଳି ଭାବରେ ବର୍ତ୍ତମାନ ପାଣିର ସୁଅ ମାଡ଼ି ଚାଲିଛି, ଯାହା ଆଶା କରାଯାଉଛି ସନ୍ଧ୍ୟା ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ, ତଳି ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇଲାଣି। ଯେଉଁଭଳି ଭାବରେ ତଳ ଅଞ୍ଚଳ ଗୁଡ଼ିକରେ ମଧ୍ୟ ମାଇକିଂ ମଧ୍ୟ ଚାଲିଛି, ମାଇକ୍ ଯୋଗେ ପ୍ରଚାର କରାଯାଉଛି ଏବଂ ଦଶରଥପୁର ବ୍ଲକ ହେଲା, ବିଞ୍ଝାରପୁର ହେଲା, ଯାଜପୁର ବ୍ଲକରେ ହେଲା, ବିଭିନ୍ନ ସ୍କୁଲ ଗୁଡ଼ିକ ମଧ୍ୟ ଛୁଟି ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ। ସେଇଭଳି ଭାବରେ ମଧ୍ୟ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ତାକୁ ସ୍ଥାନାନ୍ତରିତ କରାଯାଉଛି। ଯାହା ବର୍ତ୍ତମାନ ଆମ ପାଖରେ ରହିଛି ସୂଚନା, ବର୍ତ୍ତମାନ ଆଖୁଆପଦାରେ ଜଳସ୍ତର ବିପଦ ସଂକେତ ଉପରେ ରହିଲାଣି। ଏହାର ଠିକ୍ ଆଖୁଆପଦାରେ ଜଳ ବିପଦ ସଂକେତ ଉପରେ ରହିଲା ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ପରେ ଯାଜପୁର ବ୍ଲକରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଥାଏ। ଏଥର ଚଳିତ ବର୍ଷର ଏହା ହେଉଛି ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି ବୈତରଣୀରେ। ବର୍ତ୍ତମାନ ଯେଉଁଭଳି ଯାହା ରହିଛି ଚିତ୍ର, ଯାହା ରହିଛି, ଯାହା ଆଶା କରାଯାଉଛି ସନ୍ଧ୍ୟା ସମୟରେ ମଧ୍ୟ ଦଶରଥପୁର ବ୍ଲକ ମଧ୍ୟ ପ୍ରଭାବିତ ହେବ ବୋଲି ଯାହା ଆଶା କରାଯାଉଛି। ବୈତରଣୀରେ ବନ୍ୟା ଜଳ ଆସିବା ଦ୍ୱାରା ବିଶେଷ କରି ପ୍ରଥମେ ଯାଜପୁର ଜିଲ୍ଲାର କୋରେଇ, ଏହାପରେ ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ଏବଂ ବିଞ୍ଝାରପୁରର କେତେକାଂଶ ମଧ୍ୟ ଯାହା ପ୍ରଭାବିତ ହୋଇଥାଏ। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ବର୍ତ୍ତମାନ ଯେଉଁ ବଲ୍ଲଭୀଘାଟ ଅଞ୍ଚଳର ଚିତ୍ର ଦେଖାଉଛୁ, ଏଠାରେ ମଧ୍ୟ ଯେଉଁ ନଈର ସ୍ରୋତ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯେମିତି ଜଳସ୍ତର ବଢ଼ିବାର ଅଛି। ଆମ ପାଖରେ ଅଛନ୍ତି ବହୁତ ଦେଖଣାହାରୀ, ଯେଉଁମାନେ କି ଏହି ବନ୍ୟା ଜଳ, ପ୍ରଥମ ବନ୍ୟା ଜଳକୁ ମଧ୍ୟ ଦେଖିବା ପାଇଁ ଆସିଛନ୍ତି। କ'ଣ କହିବ, ଆଜି ବର୍ତ୍ତମାନ ପ୍ରଥମ ବନ୍ୟା ଜଳ ବୈତରଣୀରେ ଆସିଛି, କିଭଳି କ'ଣ ଅନୁଭବ କରୁଛ?
ବର୍ତ୍ତମାନ ମୁଁ କଲେଜରୁ ଆସିଲା ବେଳେ ତ ଦେଖିଲି ହଠାତ୍ କିନା ନଦୀରେ ପାଣି ବଢ଼ି ଚାଲିଛି। ପାଣି ବଢ଼ି ଚାଲିଥିବାରୁ ଆମେ ତ ମୁଁ ଆସିଲି, ଆମ ତ ଆସିଲି, ଆସିକି ବର୍ତ୍ତମାନ ପାଣି ଦେଖିଲୁ, ପାଣି ବହୁତ ଜାଗାରେ ବଢ଼ି ଚାଲିଛି।
ନିଶ୍ଚିତ ଭାବେ କହି ରଖିବି, ଯେଉଁଭଳି ଭାବରେ ବନ୍ୟା ଜଳ ପ୍ରବେଶ କଲା ପରେ ଲୋକମାନେ ମଧ୍ୟ ଦେଖଣାହାରୀଙ୍କ ସଂଖ୍ୟା ବଢ଼ିଛି। ସେପଟେ ମଧ୍ୟ ଯେଉଁ ବନ୍ୟା ଅଞ୍ଚଳ, ନଦୀକୂଳିଆ ଅଞ୍ଚଳ ମଧ୍ୟରେ ମଧ୍ୟ ତାଙ୍କ ମଧ୍ୟରେ ଛନକା ପଶିଛି। ଦେଖିବେ ବନ୍ୟା ପାଣି ପ୍ରବେଶ କରୁଛି, ଆହୁରି ମଧ୍ୟ ଜଳସ୍ତର ବଢ଼ିବ। କେତେ ଭୟଭୀତ ଅଛନ୍ତି ଆପଣ?
ଭାରି ଭୟ। ସରକାର ରହିଛନ୍ତି, ମାନେ ତାର ସବୁ ବନ୍ଦୋବସ୍ତ କରୁଛନ୍ତି ଆଉ ମାନେ ସବୁ ଭଲ।
ଶୁଣିଥିଲେ ପ୍ରତିକ୍ରିୟା, ଲୋକମାନେ ମଧ୍ୟ କିଛି କେତେକାଂଶରେ ଭୟଭୀତ ଅଛନ୍ତି। ସେପଟେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। କିଭଳି ଭାବରେ ସ୍ଥିତି ରହିଛି ଅଧିକ ସୂଚନା ଦେଉଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ। କାରଣ ଲଗାଣ ବର୍ଷା ଯେଭଳି ଜାରି ରହିଛି, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି ଏବଂ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଦେବାଶିଷ ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ। କିଭଳି ଭାବରେ ସେଠାରେ ରହିଛି ସ୍ଥିତି ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।